ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଡିଓ ପଲ୍ଲବୀରାଣୀ ରାଜ। ବାପା ଏବଂ ଭାଇଙ୍କ ବିରୁଦ୍ଧରେ ମାଡ଼ ମାରିଥିବା ନେଇ ଥାନାରେ ଦେଲେ ଏତଲା। ବାପା ରମେଶ ରାଜ ଅଟକ, ଭାଇ ଫେରାର। ଗୁରୁତର ଅବସ୍ଥାରେ ବିଡିଓ ପଲ୍ଲବୀରାଣୀଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଝାରସୁଗୁଡ଼ା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କ ଅପହରଣ ଏବଂ ହତ୍ୟା ମାମଲା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅପହରଣ ପଛରେ ପରିଚିତ ଲୋକଙ୍କ ସମ୍ପୃକ୍ତି ଥିବା କହିଲେ ଏସ୍ପି। 27 ତାରିଖରେ ହୋଇଥିଲା ଅପହରଣ। 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଅପହରଣକାରୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10ରେ ଭୋଟ, 13ରେ ଗଣତି, ଫଳାଫଳ ଘୋଷଣା। ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 20 ନାମାଙ୍କନ ଦାଖଲର ଶେଷ ତାରିଖ। ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି କହିଲେ, ଆମେ ପ୍ରସ୍ତୁତ। ପରିବାର ଯାହାକୁ ବି ଟିକେଟ୍ ଦେଲେ ଏକାଠି ଲଢ଼ିବୁ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ ହେବ 224ଟି ଆସନ ପାଇଁ ମତଦାନ। ମେ 10ରେ ଭୋଟିଂ, 13ରେ ଗଣତି, ଏପ୍ରିଲ 13ରେ ବିଜ୍ଞପ୍ତି, 20 ନାମାଙ୍କନର ଶେଷ ତାରିଖ। ବିଜେପି, କଂଗ୍ରେସ, ଜେଡିଏସ୍ ମଧ୍ୟରେ ତ୍ରିକୋଣୀୟ ମୁକାବିଲା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। 30 ତାରିଖରେ 15 ଜିଲ୍ଲା ମଧ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 31ରେ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏପ୍ରିଲ 2ରେ ଆସିବ ଆଉ ଏକ ପଶ୍ଚିମା ଝଡ଼। ଅଶୋକାଷ୍ଟମୀରେ ଗଡୁଛି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ବିଳମ୍ବିତ ନୀତି ପାଇଁ 2 ଘଣ୍ଟା ଡେରିରେ ହେଲା ପହଣ୍ଡି। ପ୍ରାୟ 5ଟା ବେଳକୁ ହେବ ରଥ ଟଣା। ତ ମାଉସୀ ଘରକୁ ଆସିବେ ପ୍ରଭୁ ଲିଙ୍ଗରାଜ। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସିର ଖବର। ନାମ୍ବିଆରୁ ଅଣାଯାଇଥିବା ଚିତାବାଘରୁ ଗୋଟିଏ ଚିତା ଦେଲା ଚାରୋଟି ଛୁଆ। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଟ୍ୱିଟ୍ କରି ଭିଡିଓ କଲେ ସେୟାର।